ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଆଜିକାଲି ୱାର୍ଲଡର five most common disease low back pain, ଯେଉଁଥିପାଇଁ କି ଆମ ଲୋକମାନେ ମେଡ଼ିକାଲକୁ ଯାଆନ୍ତି। ଯଦି ଆମେ ସର୍ଭେ ଦେଖିବାକୁ ଯିବା, ତାହେଲେ ୱାର୍ଲଡରେ ପାଖାପାଖି 23% ଲୋକ ଆଡଲ୍ଟହୁଡ଼ ଲୋ ବ୍ୟାକ୍ ପେନ୍ ପାଇଁ ସଫର ହୁଅନ୍ତି, ଆଉ ତାଙ୍କ ଭିତରୁ 11% ଲୋକ ପାଖାପାଖି ଡିଜାବିଲିଟିକୁ ବି ଚାଲିଯାଆନ୍ତି। ପ୍ରଥମେ ଆମେ ବୁଝିବା ଦରକାର ଯେ ଅଣ୍ଟା ବିନ୍ଧା କ'ଣ। ଅଣ୍ଟା ବିନ୍ଧା ଆମେ ଦେଖିବାକୁ ଗଲେ ତା ରୋଗ ନୁହଁ, ତା ଏକ ଲକ୍ଷଣ। ଯେମିତିକି ଟାଇଫଏଡ଼୍ ହେଲେ ବି ଆମ ବଡ଼ିର ଟେମ୍ପରେଚର୍ ବଢ଼ିଥାଏ, ମ୍ୟାଲେରିଆରେ ବି ବଢ଼ିଥାଏ। ତେଣୁକରି ଆମେ ଅଣ୍ଟା ବିନ୍ଧାକୁ ଯଦି ଆମେ ଲକ୍ଷଣ ହିସାବରେ ନେବା, ତାର ରୋଗ ନିରାକରଣ କରିବାକୁ ପଡ଼ିବ ଆମକୁ ପ୍ରଥମେ। ରୋଗ ନିରାକରଣ ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ପାଖ କିମ୍ବା କୌଣସି ଫିଜିସିଆନ୍ ଯାଇକି କନସଲ୍ଟ କରିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ MRI କରିବାକୁ ପଡ଼ିବ। MRI କରିବା ଦ୍ୱାରା ଆପଣ ଜାଣିପାରିବେ କି ନା ଆପଣଙ୍କ ରୋଗଟା କ'ଣ, ତାପରେ ଯାଇ ଆପଣ ଯାଇ ଟ୍ରିଟମେଣ୍ଟ କରିପାରିବେ। ଲୋ ବ୍ୟାକ୍ ପେନ୍ ସାଧାରଣତଃ ତିନି ପ୍ରକାରର: ଗୋଟେ ଆକ୍ୟୁଟ୍, ଗୋଟେ ସବ୍ ଆକ୍ୟୁଟ୍ ଆଉ ଗୋଟେ ହେଉଛି କ୍ରନିକ୍। ଆକ୍ୟୁଟ୍ ମାନେ ଯେଉଁ ଲୋ ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଆରମ୍ଭ ହେବାର ମାତ୍ର 6 ସପ୍ତାହ ଭିତରେ ଅଛି, ତେବେ ତାକୁ ଆମେ ଆକ୍ୟୁଟ୍ କହିବା। ସବ୍ ଆକ୍ୟୁଟ୍ ମାନେ 6ରୁ 12 ମାସ ଏବଂ 12 ମାସରୁ ଅତିକ୍ରମ କରିଗଲା ପରେ ତାକୁ ଆମେ କ୍ରନିକ୍ କହିବା। ତ ଟ୍ରିଟମେଣ୍ଟଟା ବି ତା ଷ୍ଟେଜ୍ ଅନୁସାରେ ହେଇଥାଏ। ଯେତେବେଳେ ଆମେ ଆକ୍ୟୁଟ୍ କେସ୍ରେ କି ସବ୍ ଆକ୍ୟୁଟ୍ କେସ୍ରେ ଆମ ଅଣ୍ଟା ବିନ୍ଧା ରହୁଛି, ତ ସେତେବେଳେ ଆମେ ସହଜରେ ଭଲ ହେଇପାରେ। କିନ୍ତୁ ସର୍ଭେ କହୁଛି କି ଇଣ୍ଡିଆରେ ପ୍ରାୟ 80% low back pain case chronic କେସ୍କୁ ଚାଲିଯାଇଥାଏ, କାହିଁକିନା ଆମେ ପ୍ରଥମେ ରୋଗଟାକୁ ଚାପି ଦେବାକୁ ଚେଷ୍ଟା କରୁ। କିଛି ମନ ଇଚ୍ଛା ମେଡ଼ିସିନ ଖାଇ ଆମେ ତାକୁ ଚାପି ଦେବାକୁ ଚେଷ୍ଟା କରୁ, ରୋଗକୁ ଭଲ କରିବାକୁ ଚେଷ୍ଟା କରୁନା। ତେଣୁ ପ୍ରଥମେ ଆମକୁ ଗୋଟେ ହସ୍ପିଟାଲ ଯାଇ ଗୋଟେ ମାନେ ଜଣେ ଅର୍ଥୋପେଡ଼ିସିଆନ୍ କିମ୍ବା ଫିଜିସିଆନଙ୍କୁ ଦେଖା କରି, ସେମାନେ କନସଲ୍ଟ କରି ଆମକୁ MRI କରିବାକୁ ପଡ଼ିବ। ଏବଂ MRI କଲା ପରେ, ରୋଗଟିକୁ ଜାଣିଗଲା ପରେ, ତାପରେ ଯାଇକି ତାର ଗୋଟେ ଗୋଲ୍ ସେଟ୍ ହୁଏ କି ନାଇଁ ଆମକୁ ସର୍ଜରୀ ଦରକାର, ସେଇ ଷ୍ଟେଜ୍କୁ ଯାଇଛି, କି ନାଇଁ ସର୍ଜରୀ ଦରକାର ନାହିଁ, ଆମକୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ ଦରକାର। କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ଆପଣଙ୍କର ମେଡ଼ିକେସନ୍ସ ଆସିବ ଏବଂ ଫିଜିଓଥେରାପି ଆସିବ। ଆପଣ ଯଦି ଫିଜିଓଥେରାପିକୁ ଦେଖିବାକୁ ଯିବେ, ତେବେ ଗୋଲ୍ରେ ଆମର ହୁଏ କି ପ୍ରଥମେ ଆମେ ପେନ୍ ମ୍ୟାନେଜମେଣ୍ଟ କରୁ। ପେନ୍ ମ୍ୟାନେଜମେଣ୍ଟ ବାବଦରେ ଜାଣିବା ପୂର୍ବରୁ ମୁଁ କହି ରଖେ କି ଆମର ମେରୁଦଣ୍ଡରେ 26 ଯୋଡ଼ା ହାଡ଼ ରହିଛି। 26 ଯୋଡ଼ା ହାଡ଼ରୁ ଆମର ଲୋ ବ୍ୟାକ୍ ମାନେ ଲୁମ୍ବାର ଅଣ୍ଟା ପାଖରେ ପାଞ୍ଚଟି ହାଡ଼ ଅଛି। ତ ଯେତେବେଳେ ଆମର ଲୋ ବ୍ୟାକ୍ ପେନ୍ ହୁଏ, ତ ସେଇ ଜାଗାରେ ହିଁ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆମେ ଆଡଲ୍ଟହୁଡ଼ କେସ୍ରେ ଦେଖିବା, ଆଡଲ୍ଟହୁଡ଼ କେସ୍ରେ ଜିମ୍ ଯାଉଛନ୍ତି ବହୁତ ଆଡଲ୍ଟ ପିଲାମାନେ। ତ ଜିମ୍ ଯିବା ଦ୍ୱାରା କ'ଣ ହେଉଛି କି ସେ ମିସଗାଇଡ଼ାନ୍ସ ହେଇ ହେଭି ୱେଟ୍ ଲିଫ୍ଟିଂ କରିଦେଉଛନ୍ତି ନିଜ ବଡ଼ିଠୁ ଅଧିକା, କିମ୍ବା ଘରେ କାମ କଲାବେଳେ ଆମେ ଯଦି ଗ୍ୟାସ୍କୁ ଲିଫ୍ଟିଂ କରିଦେବା, ତ ସେଇ କେସ୍ରେ ଆମର 26 ଯୋଡ଼ା ହାଡ଼ ମଝିରେ ଗୋଟେ ଜେଲି ଭଳିଆ ସବଷ୍ଟାନ୍ସ ଥାଏ, ଯାହାକୁ IV disc କହନ୍ତି। ତ ସେଇଟା ପ୍ରୋଲାପ୍ସ କରିଯାଏ। ତ ସେ ବି ଗୋଟେ ଲୋ ବ୍ୟାକ୍ ପେନ୍ର କାରଣ। ସେ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ, PIVD ହେଲେ ମଧ୍ୟ ଆମର ଲୋ ବ୍ୟାକ୍ ପେନ୍ ରହିଥାଏ। ଯଦି ଆମେ ଓଲ୍ଡ ଏଜ୍ କେସ୍ ଦେଖିବା, ସ୍ପଣ୍ଡିଲୋସିସ୍ କିମ୍ବା କ୍ୟାଲସିୟମ୍ ଡେଫିସିଏନ୍ସି, ବହୁତ ପ୍ରକାର। ତ ରୋଗ ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଧରନ୍ତୁ ଆପଣଙ୍କର ଆଗକୁ ନହେଲେ ଆପଣଙ୍କୁ ପେନ୍ ହେଉଛି, ତ ତା ପାଇଁ ଡିଫରେଣ୍ଟ ଏକ୍ସରସାଇଜ୍ ସବୁ ଅଛି। ତ ଟ୍ରିଟମେଣ୍ଟରେ ଆମେ ଯଦି ପେନ୍ ମ୍ୟାନେଜମେଣ୍ଟ ଦେଖିବା, ଆପଣ ନିକଟସ୍ଥ ଫିଜିଓଥେରାପି କ୍ଲିନିକକୁ ଯିବେ। ସେଠାରେ ଯେଉଁ ପ୍ରଫେସନାଲ୍ ବି ଥିବେ, ତାଙ୍କ ଗାଇଡ଼ାନ୍ସରେ ଆପଣ ସେଠି ପେନ୍ ମ୍ୟାନେଜମେଣ୍ଟ ପାଇଁ କିଛି ଇଲେକ୍ଟ୍ରୋଥେରାପି ମୋଡାଲିଟିଜ୍ ଆମର ଫିଜିଓଥେରାପି ଡିପାର୍ଟମେଣ୍ଟରେ ରହିଛି, ତ ତାକୁ ଆପଣ ୟୁଜ୍ କରିବେ। ଏବଂ ତାପରେ ପେନ୍ ରିଡକ୍ସନ୍ ହେଲା ପରେ ଆମେ ଚେଷ୍ଟା କରିବା, ରୋଗ ଯଦି ପ୍ରୋଲାପ୍ସ ହେଇଛି କି ଧରିନିଅନ୍ତୁ ଡିସ୍କ ପ୍ରୋଲାପ୍ସ କି ପୋସ୍ଚରାଲ କରେକ୍ସନ୍, ସେଗୁଡ଼ା ଆମେ ଧ୍ୟାନ ଦେଇଥାଉ। ତ ସେଥିରେ ଆପଣଙ୍କର ମାନୁଆଲ୍ ଥେରାପି ଆସେ। ମାନୁଆଲ୍ ଥେରାପି ପାଇଁ ଆପଣଙ୍କୁ ନିକଟସ୍ଥ ଯେକୌଣସି ଫିଜିଓଥେରାପି କ୍ଲିନିକ୍ ଯାଇ ସେଠାରେ ଥିବା ଫିଜିଓଥେରାପିଷ୍ଟଙ୍କ ଦ୍ୱାରା ଆପଣଙ୍କୁ ମାନୁଆଲ୍ ଥେରାପି ନେବାକୁ ପଡ଼ିବ, ଯାହାକି ବହୁତ ଜରୁରୀ। ଏବଂ ତାପରେ ତାଙ୍କ ଗାଇଡ଼ାନ୍ସରେ ସେ କିଛି ହୋମ୍ ଏକ୍ସରସାଇଜ୍ର ଆଡ଼ଭାଇସ୍ ମଧ୍ୟ କରିଥାନ୍ତି, ଯେଉଁଟା ଆପଣ ଘରେ କରିବେ। ଯଦି ଆମେ ଏକ୍ସରସାଇଜ୍ ପ୍ରୋଟୋକଲ୍ ଦେଖିବାକୁ ଯିବା, ତେବେ ପ୍ରଥମେ କିଛି ଦିନ, 4ରୁ 5 ଦିନ ଆମେ ପାଞ୍ଚଟି ଏକ୍ସରସାଇଜ୍କୁ ଆରମ୍ଭ କରିଥାଉ, ଯାହାକୁ ଆମର କହନ୍ତି warm up exercise. Warm up ଏକ୍ସରସାଇଜ୍ରେ ଯେମିତି ଆପଣଙ୍କର ନର୍ମାଲ ଅଣ୍ଟା ଭାଙ୍ଗିବା କି ଶୋଇବା କେମିତି, ସେଗୁଡ଼ା ସବୁ ଶିଖା ହେଇଥାଏ। ତାପରେ ଆପଣଙ୍କର ଯେତେବେଳେ 5 ଦିନ ୱାର୍ମ ଅପ୍ ସରିଯାଏ, ୱାର୍ମ ଅପ୍ ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଦେଖିକି ଆମେ ଏକ୍ସରସାଇଜ୍ ବତେଇଥାଉ। ଯେମିତି ଆପଣଙ୍କର ମସଲ୍ ୱିକନେସ୍ ଅଛି, ତ ମସଲ୍ ଷ୍ଟ୍ରେନ୍ଥ, କୋର୍ ମସଲ୍, ଅଣ୍ଟା ପାଖର ଯେଉଁ କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ପାଇଁ ଆମେ ଏକ୍ସରସାଇଜ୍ ପ୍ରେସକ୍ରାଇବ୍ କରିଥାଉ, ତାକୁ ନେଇକି ଆମେ ସେଟ୍ କରିଥାଉ। ଧରିନିଅନ୍ତୁ ଆପଣଙ୍କର କୌଣସି ମସଲ୍ସ ଟାଇଟ୍ ଅଛି, ଟାଇଟ୍ ଥିଲେ ତ ତାକୁ ନିହାତି ଲୁଜେନ୍ କରିବାକୁ ପଡ଼ିବ, ସେଥିପାଇଁ କିଛି ଷ୍ଟ୍ରେଚିଂ କରିଥାଉ। କିମ୍ବା କେଉଁଠାରେ ଆପଣଙ୍କର ଟଟ୍ ବ୍ୟାଣ୍ଡ ଫର୍ମ ହେଇଥିବ, ମାନେ ଗଣ୍ଠି ଗଣ୍ଠି ହେଇଯାଇଥିବ ମାଂସ ଟାଇଟ୍ ହେଇକି, ତାକୁ ମଧ୍ୟ ଆମେ ରିଲିଜ୍ କରିବା ପାଇଁ MFR technique use କରୁ କିମ୍ବା ବହୁତ ପ୍ରକାର ଟେକ୍ନିକ୍ ଅଛି। ଆପଣଙ୍କୁ ସେଇଟା ଫିଜିଓଥେରାପି କ୍ଲିନିକ୍ରେ ହିଁ ସେ ଫ୍ୟାସିଲିଟି ମିଳିପାରିବ।
କିଛିଟା ଆପଣଙ୍କୁ ଲାଇଫଷ୍ଟାଇଲରେ ବାରଣ କରିବାକୁ ପଡ଼ିବ, ଯେମିତିକି ଆଗକୁ ନଇଁବା ମନା କି ପଛକୁ ନଇଁବା ମନା। ଯେଉଁ କଣ୍ଡିସନରେ ଯାହା, ସବୁ କଣ୍ଡିସନରେ ସବୁ ଜିନିଷ ସେମ୍ ଆପ୍ଲାଏ ହେଇପାରିବନି। ଧରିନିଅନ୍ତୁ ଆପଣ ବେଶୀ ଟାଇମ୍ ବସିକି କାମ କରୁଛନ୍ତି, ତ ତାକୁ ବି ଆମେ ପ୍ରତି ଅଧଘଣ୍ଟେ 15 ମିନିଟ୍ରେ ଥରେ ଲେଖାଏଁ ଆମେ ଉଠିକି ଏକ୍ସରସାଇଜ୍ କରିବାକୁ ପଡ଼ିବ। Thank you. For more information, just follow us in social media and YouTube.